Welcome to Siddhi Vinayak Tutorial.
ଆଜିର ଏହି ଭିଡ଼ିଓରେ ଆମେ କରିବା କ୍ଲାସ୍ 3ର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମାତୃଭାଷାରେ କିଭଳି କୋଶ୍ଚିନ୍ ଆସିବ। ସେଇଟା ଦେଖ, ପ୍ରଶ୍ନ ଆସିବ ତୁମର ପୂର୍ଣ୍ଣ ସଂଖ୍ୟା ଆସିବ 100 ମାର୍କ। ତାପରେ ପ୍ରଶ୍ନ ନମ୍ବର 1 ଦେଖ, ଶ୍ରୁତ ଲିଖନ ଆସିବ। 2 ନମ୍ବରରେ ଆସିବ ତୁମ ସୁନ୍ଦର ହସ୍ତାକ୍ଷର। 3 ନମ୍ବର ଆସିବ ସୁଲିଖନ। ଏପରି ଭାବେ ଦିଆଯାଇଥିବ ଅତି ଭକ୍ତି ଚୋର ଲକ୍ଷଣ, ଏପରି ଗାର ଟାଣି ଲେଖିବ ବା ବିନା ଗାରରେ ବି ଲେଖିବ। ଦୁଇଟା ଆସିବ କ ଖ ନମ୍ବର। 4 ନମ୍ବରରେ ଆସିବ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ ଓ କାହିଁକି? ଖ ନମ୍ବର ଦେଖ, ଟଙ୍କାଟିଏ ନେଇ ପିଲାଟି କ'ଣ କଲା, ଯେଉଁଟା ତୁମକୁ ଆସିବ ସେଇଟା କରିବ। 5 ନମ୍ବର ଆସିବ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, ଏଭଳି ଭାବରେ ଆସିବ। 6 ନମ୍ବର ଆସିବ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ ଆସିବ, ଏଭଳି କୋଶ୍ଚିନ୍ ଆସିବ। 7 ନମ୍ବରରେ ଆସିବ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ ଆସିବ। ଦେଖ, 6 8 ନମ୍ବର ଆସିବ କ ବିଭାଗରୁ ଖ ବିଭାଗରୁ ଗୋଟିଏ ସରଳାର୍ଥ ଲେଖ କହିଛି, ଯେଉଁଟା ଆସିବ ତୁମେ କରିବ। ଦେଖ, ଏଭଳି ପ୍ରଶ୍ନ ଗୁଡ଼ିକ ଦିଆଯାଇଥିବ। 9 ନମ୍ବର ପିଲେ ଦେଖ, ଯେକୌଣସି ଗୋଟିଏ ବିଷୟ ରଚନା ଲେଖ। ବର୍ଷା ଋତୁ, ତୁମେ ଦେଖିଥିବା ଏକ ମେଳା, ରଜ ପର୍ବ, ଗାଈ, ତୁମକୁ ଯେଉଁଟା ଆସିବ ସେ ବିଷୟ ଲେଖିବ। 10 ନମ୍ବର ଆସିବ ଛୁଟି ମଞ୍ଜୁର ନିମନ୍ତେ ପ୍ରଧାନ ଆଚାର୍ଯ୍ୟଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇଟା ମୋ ଚ୍ୟାନେଲର କରାଯାଇଛି, ଦେଖିନେବ। ସ୍ୱାଧୀନତା ଦିବସ କିପରି ପାଳନ କଲା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ, ଏଇଟା ମଧ୍ୟ ଲେଖିବ। ଯେଉଁଟା ଆସିବ ଏଇଟା ନହେଲେ ଏଇଟା ଲେଖିବ। 11 ନମ୍ବର ଆସିବ ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ କହିଛି। ବାକ୍ୟ ଗଠନ କର କହିଛି ତିନିଟିର, ଯେଉଁଟା ଆସିବ ବାକ୍ୟ ଗଠନ କରିବ। ବିପରୀତ ଶବ୍ଦ ଲେଖ ଦୁଇଟିର କହିଛି। ଦେଖ, ସୁନ୍ଦରର ଅସୁନ୍ଦର, ସେପରି ଉଦୟର ଅସ୍ତ, ସେପରି ପ୍ରାଚୀନର କ'ଣ ହେବ ସେଇଟା ଲେଖିବ। ଯେଉଁଟା ଆସିବ ଗଦ୍ୟ ରୂପ ଲେଖ କହିଛି। ବରସଇ କ'ଣ ହେବ ସେଇଟା ଲେଖିବ। ସରଗର ସ୍ୱର୍ଗ, ଭକତିର ଭକ୍ତି, ସେଭଳି ଭାବରେ କରିନେବ। ଶୁଦ୍ଧ କରି ଲେଖ କହିଛି। ଶ୍ୟାମଳ ଏଇଟା ଭୁଲ ଲେଖିଛି, ଏଇଟା ହେବ ତାଲବେଶ ଶ୍ୟାମଳ ହେବ। ଗୁରୁଜୀ ଦୀର୍ଘଇକାର ହେବ ଏଇଟା। ଆବିଷ୍କାର ଠିକ୍ କରି ଲେଖିବ, ଏଇଟା ଭୁଲ ଦିଆଯାଇଛି। ପ୍ରତିଶବ୍ଦ ଲେଖ କହିଛି। ସାଗରର ପ୍ରତିଶବ୍ଦ ଦୁଇଟିର ଲେଖ କହିଛି, ଦୁଇଟି ସାଗରର ଲେଖିବ, ଜନନୀର ଲେଖିବ, ଡଙ୍ଗାର ଲେଖିବ। 4 ନମ୍ବର ଆସିବ ଲିଙ୍ଗ ପରିବର୍ତ୍ତନ କର ଦୁଇଟିର କହିଛି। ରାଜାର ରାଣୀ, ମାମୁର ମାଇଁ, ଭାଇର ଭଉଣୀ, ସେପରି ଲେଖିବ। ଏକ ପ୍ରଜାର ପ୍ରକାଶ କର, ଯେ ବିଜ୍ଞାନ ଜାଣନ୍ତି ବୈଜ୍ଞାନିକ, ଯାହାର ଲୋଭ ନାହିଁ ନିର୍ଲୋଭୀ, ଏଭଳି ଭାବରେ କରିବ। ଜ ନମ୍ବର ଦେଖ କ'ଣ କହିଛି, ଭଲ ମନ୍ଦ ପରି ଯୋଡ଼ା ଶବ୍ଦ ଲେଖ ଲେଖିବ। ଭଲ ମନ୍ଦ ଯାଇକି ଲେଖିଛି, ସେହିପରି ଭାବରେ ଯୋଡ଼ା ଶବ୍ଦ ଗୁଡ଼ିକ ଲେଖିବ। ଝ ନମ୍ବର, ଯେପରି ଚିନ୍ତାରୁ ଚିନ୍ତିତ, ସେହିପରି ପୀଡ଼ାରୁ ପୀଡ଼ିତ, ଦୁଃଖରୁ ଦୁଃଖିତ ହେବ। ଶୂନ୍ୟସ୍ଥାନ ପୂରଣ କର କହିଛି। ନ୍ୟ ନମ୍ବର, ପବନ ବହୁଛି ଡ୍ୟାକ୍ସ ମେଘ ବରସାଇ, ବିଜୁଳି ଡ୍ୟାକ୍ସ ଘଡ଼ଘଡ଼ି ଡାକେ ରହି ରହି, ଏଇଟା କରିବ। ଟ ନମ୍ବର ଆସିବ ତୁମ ସ୍ତମ୍ଭ ମିଳନ। ଅକାଳ କ'ଣ ହେବ ଦେଖ, ଅକାଳ ମରୁଡ଼ି, ସୁସ୍ୱାଦୁ ଖାଦ୍ୟ, ବିମଳ ଶଶୀ, ପ୍ରାଚୀନ ଗ୍ରନ୍ଥ, ଏଭଳି ଭାବରେ କରିବ। 12 ନମ୍ବର ଆସିବ ତୁମ ପ୍ରକଳ୍ପ କାର୍ଯ୍ୟ, ବୁଝିଗଲ? ଏଭଳି ଭାବରେ ଆସିବ, ତୁମେ ପ୍ରାକ୍ଟିସ୍ କରିବ ଘରେ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।